ଧନୁଯାତ୍ରାର ଆଜି ହେଉଛି ୫ମ ଦିନ। ୫ମ ଦିନରେ ଗୋପପୁରରେ କୃଷ୍ଣ ବଳରାମଙ୍କ ବଣଭୋଜି, ଜାମଲାଜୁନ ଭଞ୍ଜନ, କାଳିୟ ଦଳନ ଭଳି ଦୃଶ୍ୟ ଅଭିନୀତ ହେବ। ଗୋପପୁର ଏବେ ଦ୍ୱାପର ଯୁଗର ପରିବେଶମୟ। ତେବେ ଏଇ ନେଇ ଗୋପପୁରରେ କୃଷ୍ଣ ବଳରାମଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବରଗଡ଼ ପ୍ରତିନିଧି ବ୍ୟୋମକେଶ କର।
ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ରହିଛି ନିଆରା ପରମ୍ପରା। ଗୋପପୁରରେ କୃଷ୍ଣ ବଳରାମଙ୍କର ଲୀଳାଖେଳା ସହ ମଜି ଯାଇଛନ୍ତି ଗୋପପୁରବାସୀ। ଖାଲି ସେମାନେ ନୁହନ୍ତି, ଗୋପୀ ଗୋପାଙ୍ଗନା ସହିତ ଆରମ୍ଭ କରି ଗୋପାଳ ବାଳକମାନେ ମଧ୍ୟ ମଜି ଯାଇଛନ୍ତି ତାଙ୍କ ସହିତ ଖେଳକୁଦରେ। ଆମେ ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି କୃଷ୍ଣ।
ଧନୁଯାତ୍ରାରେ ତ ଯେତେବେଲେ ଆମେ ତାର୍ମାନେ ନନ୍ଦ ଘରୁ ବାହାରସୁଁ, ସବୁ ପୁରା ପଦଧୌତ କରସନ୍, ତ ପୁରା ସାକ୍ଷାତ ଭଗବାନ ବୋଲି ପଦଧୌତ କରସନ୍। ତ ବହୁତ ସେତେବେଲେ ବହୁତ ଗୋଟେ ଏନ୍ତା ବହୁତ ଭଲ୍ ଲାଗ୍ସି।
ଆପଣ କୁହନ୍ତୁ, ଧନୁଯାତ୍ରା 11 ଦିନ ଧରିକି ଚାଲେ, କୃଷ୍ଣ ବଳରାମଙ୍କ ଲୀଳାଖେଳା। ସେଇ ସମୟରେ ଆପଣ ଜଣେ ଯେତେବେଳେ ସୁଦାମା ହୁଅନ୍ତି, କିଭଳି ଭାବରେ ଆପଣଙ୍କୁ ଲାଗେ?
ମୁଁ ଶ୍ରୀକୃଷ୍ଣଙ୍କ ସଖା ମଧୁମଙ୍ଗଳ ହିସାବରେ ଦୀର୍ଘ ବର୍ଷ ଧରିକିରି କୃଷ୍ଣ ବଳରାମଙ୍କ ସହିତ ଗୀତ ବାଦ୍ୟ ନାଚରେ ମୁଁ ଜଡ଼ିତ ହେଇକି ରହିଅଛି।
ଆପଣ ଦୀର୍ଘ 11 ଦିନ ଧରିକିରି ଯେତେବେଳେ କୃଷ୍ଣ ବଳରାମ ଗୋପପୁରକୁ ଆସିକିରି ପହଞ୍ଚନ୍ତି, ସେଇଦିନଠାରୁ ଆପଣଙ୍କୁ ଲାଗେ ଯେ ଆପଣ ଜଣେ ସୁଦାମା, ଆପଣଙ୍କର ଯେଉଁ ଅଭିନୟ ରହେ।
ତାଙ୍କର ପ୍ରିୟ ସଖା ମଧୁମଙ୍ଗଳ।
ଆଚ୍ଛା, ମଧୁମଙ୍ଗଳ ଭୂମିକାରେ ଯେତେବେଳେ ଆପଣ ଅଭିନୟ କରନ୍ତି, ଯେତେବେଳେ କୃଷ୍ଣ ବଳରାମ ଏବଂ ତାଙ୍କ ସହିତ ଯେଉଁ ଗୋପାଳ ବାଳକ ଗୋପାଙ୍ଗନା ମାନେ ରହନ୍ତି, ସତେ ଯେମିତି ଲାଗେ ଦ୍ୱାପର ଯୁଗକୁ ଆମେ ଫେରି ଯାଇଛୁ। ଏବଂ ଯେଉଁ ଦର୍ଶକ ରହିଥାନ୍ତି ବା ଯେଉଁମାନେ ପାଖ ପଡ଼ୋଶୀ ରହିଥାନ୍ତି, ସେମାନେ ପାଦଧୌତ କରିଥାନ୍ତି। ଏଇ ଯେଉଁ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୁଏ, କେତେ ବର୍ଷ ଧରିକିରି ଆପଣ ଅଭିନୟ କରୁଛନ୍ତି ଆଉ ଏ ଅଭିନୟର ଯେଉଁ ରହିଛି, ଆପଣ ଯେତେବେଳେ ଭୂମିକାରେ ଅଭିନୟ କରୁଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ଆଜ୍ଞା, ମୋର ତ ପ୍ରାୟ 25 ବର୍ଷ ଏଇ ମଧୁମଙ୍ଗଳ ଭୂମିକାରେ ଅଭିନୟ କରିସାରିଥିଲି। ଆଉ 15 ସାଲରୁ ବର୍ତ୍ତମାନ ତ ଆଜ୍ଞା 2 ବର୍ଷ ମହାମାରୀ କରୋନା ହେଲା, ଆଉ ସେଥିର୍ଲାଗି ଆଉ ଯାତ୍ରା ନାଇଁ ହେଇପାରି। ଆଉ ବର୍ତ୍ତମାନ ଏଇଟା 2022ରେ ନୂତନ ଛୋଟ ଛୋଟ ଶିଶୁ କଳାକାରମାନଙ୍କୁ ନେଇକି ଆମେ ନୂଆ ଯୋଜନାର ଏଇଟା ଧନୁଯାତ୍ରା ମହୋତ୍ସବଟା ଆଗକେ ବଢ଼ାମୁ ବୋଲି ଆମର ମନ ଭିତରେ ଆତ୍ମା ଭିତରେ ସବୁ ଜଡ଼ିତ ହେଉଛେ ପ୍ରଭୁଙ୍କ ଦୟାରୁ।
ଆପଣ ଦେଖିପାରୁଥିବେ, ସିଧାସଳଖ ଆମେ କୃଷ୍ଣ ବଳରାମ ବେନି ଭାଇଙ୍କ ସହିତ ଅଛୁ, ଗୋପାଳ ବାଳକମାନେ ଅଛନ୍ତି ଏବଂ ଯେଉଁମାନେ ରହିଛନ୍ତି ଏଠାକାର ଶ୍ରଦ୍ଧାଳୁ ସମସ୍ତେ ଅପେକ୍ଷା କରି ରହିଛନ୍ତି କିଭଳି ଭାବରେ କୃଷ୍ଣ ବଳରାମ ବେନି ଭାଇ ପହଞ୍ଚିବେ ଏବଂ ତାଙ୍କର ପାଦ ଧୌତ କରିବେ। ସତେ ଯେମିତି ସେ ଦ୍ୱାପର ଯୁଗକୁ ସମସ୍ତେ ଫେରି ଆସିଛନ୍ତି ଏବଂ କୃଷ୍ଣ ବଳରାମଙ୍କ ପାଇଁ ସେମାନେ ବେଶ ଖୁସି ଅନୁଭବ କରୁଛନ୍ତି ଏବଂ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି ଗୋପପୁରରେ। ବରଗଡ଼ରୁ, ଗୋପପୁରରୁ କ୍ୟାମେରା ପର୍ସନ ଜୟଙ୍କ ସହିତ ବ୍ୟୋମକେଶ କର, ନ୍ୟୁଜ୍ 7।